ଜଳବନ୍ଦୀରେ ଜିଲ୍ଲାନାଶି। ଜଗତସିଂହପୁର ଜିଲ୍ଲାର ଜିଲ୍ଲାନାଶି ପଞ୍ଚାୟତ ଜଳବନ୍ଦୀ। ଦାଉ ସାଧୁଛନ୍ତି ପାଇକା ଓ ମହାନଦୀ। ତା ସାଙ୍ଗକୁ ରାତିରୁ ବର୍ଷା ଛେଚୁଛି। ବନ୍ୟା ବିପନ୍ନଙ୍କୁ ଘାଇଲା କରିଛି। ପଞ୍ଚାୟତର ମାଧପୁର, ବରିହାଡିଆ, ସାହାରାଡିଆ ପ୍ରଭୃତି ଗ୍ରାମଗୁଡ଼ିକରେ ଏକରକମ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଜୟଶଙ୍ଖପୁର ଘାଇ ଦେଇ ବନ୍ୟା ଜଳ ପଶୁଛି ଗାଁରେ। ଘର ଭିତରେ ଛାତିଏ ପାଣି। ଗାଁ ଦାଣ୍ଡରେ ଚାଲୁଛି ହୁଲି ଡଙ୍ଗା। 4 ଦିନ ହେଲାଣି ଜଳୁନି ଚୁଲି। ରାତି ହେଲେ ଅନ୍ଧାରରେ ବୁଡ଼ି ରହିଛି ସାରା ଅଞ୍ଚଳ। ଆବଶ୍ୟକ ଅନୁଯାୟୀ ବନ୍ୟା ବିପନ୍ନଙ୍କ ପାଖରେ ଏଯାଏଁ ପହଞ୍ଚି ପାରିନି ସରକାରୀ ସହାୟତା। ଶୁଖିଲା ଖାଦ୍ୟ, ଗୋ ଖାଦ୍ୟ, ଶିଶୁ ଖାଦ୍ୟ, ପଲିଥିନ୍ ଆଉ ଡଙ୍ଗା ଏସବୁ ଆବଶ୍ୟକ ମୁତାବକ ଯୋଗାଇ ଦେବାରେ ପ୍ରଶାସନ ହୋଇଛି ବିଫଳ।
ହଁ, କ'ଣ କହିବେ? ଆଜି ଯାଇଥିଲେ, କ'ଣ କହିବେ?
ଆଜି ଆପଣ ଦେଖିଥିବେ, ଆମେ ଜିଲ୍ଲାନାଶି ପଞ୍ଚାୟତର ସବୁ ଗାଁକୁ, ସାରାଡ଼ିଆ, ବରିହାଡ଼ିଆ, ଜୟଶଙ୍କରପୁର, ତେନ୍ତୁଲିଆ, ଖମାର, ଜିଲ୍ଲାନାଶି ପୁରା ଆମ ଟିମ୍ ସହିତ ବୁଲିକି ଅନୁଧ୍ୟାନ କଲୁ। ଲୋକମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, ପାଣି ଘେର ଭିତରେ ଅଛନ୍ତି, ନାହିଁ ନଥିବା କଷ୍ଟରେ ଅଛନ୍ତି। ଏପର୍ଯ୍ୟନ୍ତ ସାରାଡ଼ିଆ ବରିହାଡ଼ିଆରେ ରନ୍ଧା ଖାଦ୍ୟ ପହଞ୍ଚି ପାରିଲା ନାହିଁ ଏବଂ ଗୋଖାଦ୍ୟ ନାହିଁ। ଲୋକମାନେ ବହୁ ଅସୁବିଧାରେ ଅଛନ୍ତି। ସେଠି ପାନୀୟ ଜଳ ବି ନାହିଁ, ଔଷଧ ନାହିଁ, କିଛି ନାହିଁ। ଲୋକମାନଙ୍କର ଯେଉଁଭଳି କ୍ଷୋଭ ନ କହିଲେ ଭଲ। ତେଣୁ ମୁଁ ଆଜି ସେଠୁ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ବିଡ଼ିଓଙ୍କ ସହିତ କଥା ହେଲି ଯେ କିଭଳି ଭାବରେ ତୁରନ୍ତ ଆଜି ରନ୍ଧା ଖାଦ୍ୟର ବ୍ୟବସ୍ଥା କରନ୍ତୁ, ଗୋଖାଦ୍ୟ ଦିଅନ୍ତୁ ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରନ୍ତୁ। ମୋତେ ଆଜି ସେ ପ୍ରତିଶ୍ରୁତି ଦେଇଛନ୍ତି ସନ୍ଧ୍ୟା ଭିତରେ ସବୁ ବ୍ୟବସ୍ଥା କରିବେ ବୋଲି। କିନ୍ତୁ 3 ଦିନ ଧରି ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନକରି ଏପଟେ ବିଧାୟକ ଏବଂ ସରକାର ଡିଣ୍ଡିମା ପିଟୁଛନ୍ତି ଯେ ଲୋକମାନଙ୍କର ସବୁ ପ୍ରକାର ସୁବ୍ୟବସ୍ଥା କରିଛନ୍ତି। କିନ୍ତୁ ଇଏ ନଗ୍ନ ଚିତ୍ର ଆଜି ଜିଲ୍ଲାନାଶି ପଞ୍ଚାୟତରେ ଦେଖିବାକୁ ମିଳୁଛି। ଆମେ ଆଜି ଆମ ଟିମ୍ଙ୍କ ସହ ଆସିଥିଲୁ, ସବୁ ବୁଲି ବୁଲି ଦେଖିଲୁ, ବିଡ଼ିଓଙ୍କ ପାଖରେ ଦାବି ରଖିଛୁ ଏବଂ ଆମ ଦ୍ୱାରା ଯାହା ସମ୍ଭବ ପ୍ରତ୍ୟେକ ପରିବାର ପାଇଁ ଆଜି ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଛୁ। ଆ ପରେ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି ଆଜିଠୁ କଣ୍ଟିନ୍ୟୁଅସଲି ରନ୍ଧା ଖାଦ୍ୟ ଏବଂ ଯାହା ବ୍ୟବସ୍ଥା କରାଯିବା କଥା ତାଙ୍କ ପାଇଁ କରାଯିବ। ମୁଁ ମଧ୍ୟ ନିବେଦନ କରୁଛି ମୋର ଲୋକମାନଙ୍କୁ, ମୋ ଯେଉଁ ଅଛନ୍ତି ଜିଲ୍ଲାନାଶି ପଞ୍ଚାୟତର ସବୁ ବନ୍ଧୁମାନଙ୍କୁ, ଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ସମସ୍ତେ ଧୈର୍ଯ୍ୟ ଧରି ମୁକାବିଲା କରିବା, ନିଶ୍ଚିନ୍ତ ସଫଳ ହେବା। ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ପ୍ରଶାସନକୁ ନିବେଦନ, ତୁରନ୍ତ ଲୋକମାନଙ୍କ କଥା ବୁଝନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ।
ସଙ୍ଗୀନ ରହିଛି, କାରଣ ଦୁଇଟି ତିନୋଟି ଘାଇ ସୃଷ୍ଟି ହେଇଛି। ତ କ'ଣ ରହିଛି ପ୍ରଶାସନିକ କାର୍ଯ୍ୟ, ମାନେ କାର୍ଯ୍ୟ?
ଦେଖନ୍ତୁ, ଏଇଠି ପ୍ରତ୍ୟେକ ବର୍ଷ ଆମେ ଅତୀତରେ 3-4 ବର୍ଷ ହେଲାଣି ଜଗି ରହିଥିଲୁ। ଏଥର ଯେହେତୁ ପାଣି ଅଧିକ ଆସିଗଲା, ସେଥିପାଇଁ ତେରମାଣପୁର ଏଠି ଗୋଟେ ଘାଇ ହେଇଗଲା, ପାଣି ପଶି ଆସିଲା, ଅନେକ ଘର ବୁଡ଼ି ଯାଇଛି। କିନ୍ତୁ ଏଇଟା ଏବେ ଆମର ଗତ ଥର ବି ଚେଷ୍ଟା କରାଯାଇଥିଲା, କିନ୍ତୁ ଲୋକ କିଛି ଡିସ୍ପ୍ୟୁଟ୍ ରହିଲା, ଜାଗା ଛାଡ଼ିଲେନି, ସେଥିପାଇଁ ହେଇପାରିଲାନି। କିନ୍ତୁ ଏଇଥର ଯାହାହେଲେ ଲୋକାଲ ଲୋକଙ୍କ ସହଯୋଗରେ ଜାଗା ଛଡ଼ା ହେବ ଏବଂ ପରମାନେଣ୍ଟ ଗୋଟେ ପଥର ବନ୍ଧ ତିଆରି କରାହେବ କଂକ୍ରିଟ୍ ସହ, ଯେମିତି ଭବିଷ୍ୟତରେ ଆଉ କେବେ ବି ଏଠି ପାଣି ପଶିବନି। ଆଉ ସେ ଆଶ୍ୱାସନା ମୁଁ ଆପଣମାନଙ୍କ ମାଧ୍ୟମରେ ଆଜି ଦେଉଛି। ଆଉ ଦ୍ୱିତୀୟ ଥର ତେରମାଣପୁରରେ ପାଣି ପଶିବ ନାହିଁ। କାଲି 1:30 ରାତି ପର୍ଯ୍ୟନ୍ତ ଆମେ ଜଗିଥିଲୁ, ପାଣି ପଶିନଥିଲା, କିନ୍ତୁ ତା ପରେ ପରେ ରାତିରେ ଲେଟ୍ ନାଇଟ୍ରେ ହେଲା। ଯଦି ହେଲା, ଆର ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ପାଲ ଦରକାର, ତହସିଲଦାର ତାକୁ ଅଲରେଡ଼ି ଲିଷ୍ଟ କରିସାରିଲେଣି। ଯାହା ଆନୁଷଙ୍ଗିକ ବିଧି ବ୍ୟବସ୍ଥା କରାହେବ, ପ୍ରଶାସନ ତରଫରୁ ସବୁ କିଛି କରାହେବ।
ଏବେ ବିପନ୍ନ ଲୋକମାନେ ଭିତରେ ରହିଛନ୍ତି, ତାଙ୍କୁ କିଭଳି ଉଦ୍ଧାର କାର୍ଯ୍ୟ ଚାଲିଛି?
ଉଦ୍ଧାର ହେଇଗଲାଣି, ସବୁ ଉଦ୍ଧାର ହେଇ ଆସିଲାଣି। ଏବେ ବି ଚାଲିଛି, ଓଡ୍ରାଫ ଟିମ୍ ଅଛି, କରୁଛି ମଧ୍ୟ।
ଗାଈ ଗୋରୁ।
ଅଭିଯୋଗ ହେଉଛି ଡଙ୍ଗାର ବ୍ୟବସ୍ଥା କରାଯାଇନି ଲୋକମାନେ।
ଡଙ୍ଗା 10ଟା ଡଙ୍ଗା କରାଯାଇଛି, ଡଙ୍ଗା ଆସୁଛି, ଏବେ ରାସ୍ତାରେ ଅଛି, ଡଙ୍ଗା ଆସୁଛି। ଭାଇ, ଓଡ୍ରାଫ ଟିମ୍ ଅଛନ୍ତି, ସବୁ ବ୍ୟବସ୍ଥା କରାହେବ। ସବୁ ଜାଗା ଗୋଟେ ଗୋଟେ ଡଙ୍ଗା ଦିଆହେଇଯିବ।
ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ପାଇଁ କେମିତି?
ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ପ୍ଲସ୍ ପ୍ରାଇଭେଟ୍ ସୋର୍ସରୁ ବି କଣା ହେଉଛି, ତାକୁ ମଧ୍ୟ ବଣ୍ଟନ କରାଯିବ। ଆଜି ତ ହେଇଛି ସବୁ ଜିନିଷ, ସନ୍ଧ୍ୟା ସୁଦ୍ଧା ଆମେ ତାକୁ ଯାଉ ସବୁ ବ୍ୟବସ୍ଥା କରିବୁ।
ଗୋଖାଦ୍ୟ?
ଗୋ ଖାଦ୍ୟ ବି ଆସିଯାଇଛି, ଅଲରେଡ଼ି ବ୍ଲକକୁ ଆସିଗଲାଣି, ବଣ୍ଟନ ହେବ। ଆମେ ହରିପୁରରେ ଦେଇଥିଲୁ, ଏବେ ତେରଣପୁରରେ ହେଇଯାଇଛି ଘାଇଟା। ତେଣୁ ହରିପୁରଟା ହେଉଛି ଟାପୁଟା, ତ ତା ପାଇଁ ଆମେ ଆଉ ଦେଇ ଦେଇଥିଲୁ, କିନ୍ତୁ ତେରଣପୁର ହେବା କଥା ନୁହେଁ, ହେଇଗଲା। ତେଣୁ ବର୍ତ୍ତମାନ ଦିଆହେବ ଗୋଖାଦ୍ୟ, ଏଠି ମଧ୍ୟ ଦିଆହେବ। ଗାଈ ଗୋରୁ ତ ଉପରୁ ପଳେଇ ଆସିଲେଣି।
କିଛି ଗାଈ ଗୋରୁ ଭାସି ଯାଇଥିବାର ଖବର ମଧ୍ୟ ମିଳୁଛି ତାକୁ।
ଭାସି ଯାଇଥିଲେ ଯେଉଁଗୁଡ଼ା, ତାକୁ ଉଦ୍ଧାର କରାହେଇଯାଇଛି। ଛୋଟ ଛୋଟ ବାଛୁରୀ ଫାଛୁରୀ ଭାସି ଯାଇଥିଲେ, ତ ଉଦ୍ଧାର ହେଇଗଲାଣି ସବୁ। ତେଣୁ ଆମେ ଦେଖୁଛୁ ଯାହା ଯାହା କରିବା, ପ୍ରଶାସନ ତ ସଜାଗ ଅଛି, ସବୁ କିଛି ଅଛି, ଦେଖିବା।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।